ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନୂଆଖାଇର ଗୋଟେ ବ୍ୟାନର ଡିଜାଇନ୍ ଶିଖଉଛି। ନୂଆଖାଇର ବ୍ୟାନର ଡିଜାଇନ୍ ଆପଣମାନେ କିଭଳି ଭାବେ କରିବେ ଫଟୋସପ୍ 7.0ରେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଷ୍ଟାର୍ଟ କରି ଦେଖାଉଛି। ଗୋଟେ 6x3ର ମୁଁ ବ୍ୟାନର ଡିଜାଇନ୍ କରୁଛି। Control plus N, new page ନେବେ। ନ୍ୟୁ ପେଜ୍ ନେଲା ପରେ ଏଠି ୱିଡ୍ଥ ରଖିବେ ଆପଣ 72 ଇଞ୍ଚ, ହାଇଟ୍ ରଖିବେ 36 ଇଞ୍ଚ। କଲର୍ ମୋଡ଼୍ CMYK ରହିବ। ବ୍ୟାନର ଯେହେତୁ ଯେବେ ବି ବ୍ୟାନର ପ୍ରିଣ୍ଟ କରୁଛନ୍ତି, ତାହେଲେ କଲର୍ ମୋଡ଼୍ ସବୁବେଳେ CMYK ଆପଣମାନେ ରଖିବେ। ରେଜୁଲେସନ୍ ମୁଁ 72 ରଖିଛି। ଓକେ କରିଦେଉଛି। ଓକେ କଲା ପରେ ପେଜ୍ ମୋର ହେଇଗଲା ରେଡ଼ି। ଓକେ, ମୁଁ ଏଥିରେ ଏବେ ଆ ଦେହରେ କିଛି ଏଲିମେଣ୍ଟସ୍ ପକାଇବି। ମୁଁ ଆଗରୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହେ, ଯଦି ଆପଣଙ୍କର ଏଲିମେଣ୍ଟସ୍ ଫାଇଲ୍ ହେଲା ବା PSD file ହେଲା, ଆପଣମାନେ ଡେସ୍କ୍ରିପସନ୍ ଯାଇ ଲିଙ୍କ୍ ଡାଉନଲୋଡ଼୍ କରିପାରିବେ। ଲିଙ୍କରେ ଆପଣଙ୍କୁ ଫ୍ରିରେ ଦିଆ ହେଇଯାଉଛି। ଓକେ, ମୁଁ ଆର ଏଲିମେଣ୍ଟସ୍ ଫାଇଲ୍ ରଖିଦେଇଛି ଆଗରୁ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇକରି ପକାଉଛି। ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ପକେଇଲି। ବ୍ୟାକଗ୍ରାଉଣ୍ଡ ପକେଇଲା ପରେ ବ୍ୟାକଗ୍ରାଉଣ୍ଡକୁ ଏଇଭଳି ମୁଁ ରଖିଦେଉଛି। ଏଇଭଳି ବ୍ୟାକଗ୍ରାଉଣ୍ଡ କରିବାକୁ ହେଲେ ଏଇଗୁଡ଼ିକ ସବୁ ଯେଉଁଗୁଡ଼ା ପଡ଼ିଛି, ଯେଉଁ ଇମେଜ୍ ଗୁଡ଼ା ଆପଣ ଦେଖୁଛନ୍ତି, ଯେଉଁ ମନ୍ଦିର ଫନ୍ଦିର ଆଧିରେ ଅଛି, ପ୍ରାୟ ଏମିତିଆ ଇମେଜ୍ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ମିଳିବ ନାହିଁ। ଆକୁ ସବୁ ଆପଣ ଆଣିକିରି କରିବେ, ତିଆରି କରିବାକୁ ପଡ଼ିବ। ମୁଁ ଆକୁ ବହୁତ ସମୟ ଲାଗିଛି ତିଆରି କରିବାକୁ, ସେଥିପାଇଁ ମୁଁ ଆଗରୁ ଆରେଞ୍ଜ କରି ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି ଏବଂ ଏ ଫାଇଲ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି। ଓକେ, ତାପରେ ମୁଁ ତା ତଳେ ଗୋଟେ ଏଇଭଳି ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିଛି, ତାକୁ ମୁଁ ପକାଇ ଦେଉଛି। ଓକେ, କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ control ବନ୍ଧନୀ ମାରି ତଳକୁ ନେଇଗଲି। ଓକେ, ପକାଇଦେଲି। ପକାଇଦେଲା ପରେ ତାପରେ ମୁଁ କ'ଣ କରୁଛି, ଏଇଭଳି ଆମର ଯେଉଁ ଧାନ କିଆରି ବା ପ୍ୟାଡି ଫିଲ୍ଡର ଗୋଟେ ଇମେଜ୍ ମୁଁ ଡାଉନଲୋଡ଼୍ କରି ରଖିଛି, ଏଇଟାକୁ ତା ତଳକୁ ପକାଇ ଦେଉଛି। ଦେଖନ୍ତୁ, ଆକୁ ହାଲକା ଉପରକୁ ମୁଁ ରଖିଦେଉଛି ଏଇ ବ୍ୟାକଗ୍ରାଉଣ୍ଡକୁ। ଓକେ, ଯେମିତି ଆପଣ ରଖିବେ, ଯେମିତି ସୁନ୍ଦର ଦେଖାଯିବ, ସେଇଭଳି ଆପଣ ରଖିବେ। ଓକେ, ରଖିଲା ପରେ ତାପରେ ଆକୁ ହାଲକା ମୁଁ ବଢ଼େଇ ଦେଉଛି। ଓକେ, ବଢ଼େଇ ଦେଲା ପରେ ତାପରେ କ'ଣ କରୁଛି ନା, ଦେଖନ୍ତୁ, ତାପରେ ନୂଆଖାଇ ମୁଁ ନେଇଯାଉଛି। ନୂଆଖାଇ ନେଲା ପରେ କଣ୍ଟ୍ରୋଲ ସିଫ୍ଟ ରାଇଟ୍ କଣ୍ଟ୍ରୋଲ ମାରି ସବା ଉପରକୁ ନେଇଯାଉଛି। ନୂଆଖାଇ ଜୁହାରକୁ ଏମିତି ରଖୁଛି। ଏଇଭଳି ଫଣ୍ଟ, ଏଇଭଳି ନୂଆଖାଇ ଟେକ୍ସଟକୁ ମୁଁ କ୍ୟାଲିଗ୍ରାଫି ଫଣ୍ଟରେ ୟୁଜ୍ କରିଛି। ଆପଣମାନେ କ୍ୟାଲିଗ୍ରାଫି ଯଦି ୟୁଜ୍ କରିପାରିବେ, କିଛି ନାହିଁ, ଅଲଗା ଟାଇପ୍ର ବି ଲେଖିପାରିବେ। ତାପରେ ମାଆଙ୍କର ଫଟୋ ଟିକେ ମୁଁ ଏଇଠି ରଖିଦେଉଛି। ରଖିଲା ପରେ ନୂଆଖାଇ ଜୁହାରକୁ ଉପରକୁ ନେଇ ଆସୁଛି। କଣ୍ଟ୍ରୋଲ ସିଫ୍ଟ ରାଇଟ୍ କଣ୍ଟ୍ରୋଲ ବନ୍ଧନୀ ମାରିକି ସବା ଉପରକୁ ନେଇ ଆସୁଛି। ଉପରକୁ ନେଇ ଆସିଲା ପରେ ଏଇ ଜାଗାରେ ରଖିଦେଉଛି। ଦୁଇଟାକୁ କଣ୍ଟ୍ରୋଲ ସିଫ୍ଟ ଧରିକିରି ଦେଖନ୍ତୁ, ଆକୁ ଲିଙ୍କ କରିଦେଉଛି। ଏସବୁ ଲିଙ୍କ ହେଇଗଲା। ଲିଙ୍କ ହେଲା ପରେ ମୁଁ ଯେଉଁ ଜାଗାକୁ ଚାହିଁବି, ସେ ଜାଗାକୁ ମୁଭ୍ କରିପାରିବି। ଓକେ, ଏମିତି ରଖିଦେଉଛି। ରଖିଲା ପରେ ତାପରେ କ'ଣ କରୁଛି ନା, ଦେଖନ୍ତୁ, ତାପରେ ତା ସାଇଡ଼୍ରେ ଦୁଇଟା ଆମର ସମ୍ବଲପୁରର ଡ୍ୟାନ୍ସ ମୁଁ ରଖିଛି, ଡାଉନଲୋଡ଼୍ କରି ଆଣି ତାକୁ ପକାଇ ଦେଉଛି। ଦେଖନ୍ତୁ, ଏଇଟାକୁ ନେଇଯାଉଛି। ଆପଣମାନେ ଆକୁ ଗୁଗୁଲ୍ ବି ଡାଉନଲୋଡ଼୍ କରିପାରିବେ ଆଇଦର, ନଚେତ ମୁଁ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଓକେ, ଏମିତି ପକାଇଦେବେ। ପକାଇ ସାରିଲା ପରେ ଏଇ ଜାଗାରେ ପକାଇକିରି ହାଲକା ଟିକେ ବଡ଼ କରିଦେବେ। ବଡ଼ କରିଦେବେ ଟିକେ। ବଡ଼ କଲା ପରେ ଦେଖନ୍ତୁ, ଏଇଠିକି ରଖିକିରି ଆକୁ ଇରେଜରରେ ଆପଣ କ'ଣ କରିବେ, ଆକୁ ଇରେଜ୍ କରିଦେବେ। ଆଗେ 100% ରଖିକିରି ଗୋଟେ ଷ୍ଟେପ୍ ତଳେ ମାରିଦେବେ। ତଳେ ମାରିଲା ପରେ ତାପରେ ଫ୍ଲୋକୁ ଟିକେ କମେଇଦେବେ। ଫ୍ଲୋକୁ କମେଇ ଦେଇକିରି ଏଇଭଳି ଆପଣ ମାରିଦେବେ। ମାରିଲା ପରେ ଏମିତି ୟାକୁ ନେଇକିରି ସାଇଜରେ ରଖିଦିଅନ୍ତୁ। ରଖିଲା ପରେ ତାପରେ କ'ଣ କରୁଛି ନା, ଦେଖନ୍ତୁ, ତାପରେ ଆଉ ଗୋଟେ ଇମେଜ୍ ମୁଁ ଡାଉନଲୋଡ଼୍ କରି ରଖିଛି, ତାକୁ ଦେଖେଇ ଦେଉଛି। ଏଇ ଇମେଜଟିକୁ, ଏଇଭଳି ଇମେଜ୍ ଆପଣ ଗୁଗୁଲରୁ ଆରାମସେ ଡାଉନଲୋଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଇ ଇମେଜଟିକୁ ଏଇ ଜାଗାରେ ଏମିତି ପକାଇଦେବେ। ବ୍ୟାକଗ୍ରାଉଣ୍ଡକୁ ହାଲକା ମୁଁ ତଳକୁ ଟିକେ ଖସେଇ ଦେଉଛି। ଓକେ, ଏଇ ଜାଗାରେ ପକେଇକିରି ହାଲକା ଆକୁ ଇରେଜ୍ କରିଦେବେ ଏମିତି। ଓକେ, ଇରେଜରର ସାଇଜ୍ ମୁଁ ବଢ଼େଇ ଦେଉଛି। ଦେଖନ୍ତୁ, ସାଇଜ୍ ବଢ଼େଇଲା ପରେ ଏମିତି ହାଲକା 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 ଆପଣ ଯେତିକି ଦରକାର ସେତିକି ମାରିଦେବେ। ଓକେ, ମାରିଲା ପରେ ଏଠି ଆଉ ଟିକେ କମେଇ ଦେଉଛି ଏଇ ଜାଗାଟା। ଓକେ, ଏମିତି ରଖିଦେବେ। ରଖିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଓକେ, ଏମିତି ଆପଣମାନେ ରଖିପାରିବେ ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଏମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଠି ଯାହା ଚେଞ୍ଜ କରିବାର ଅଛି ଚେଞ୍ଜ କରିବେ। ଚେଞ୍ଜ କଲା ପରେ ମୁଁ ତାପରେ ଲେଖିଦେଉଛି। ଦେଖନ୍ତୁ, ତା ଭିତରେ ଏଲିମେଣ୍ଟସ୍ ଫାଇଲ୍ ଭିତରକୁ ଯାଉଛି। ଫାଇଲ୍ ଭିତରକୁ ଗଲା ପରେ ଦେଖନ୍ତୁ, ନୂଆଖାଇ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଭଳି ମୁଁ ଆଗରୁ ଲେଖିକି ରଖିଛି ଆକୃତି 7.0ରେ। ମୁଁ ଆକୁ ନେଇକିରି ତା ଭିତରେ ପକାଇ ଦେଉଛି, ଆପଣମାନେ ବି ଲେଖିପାରିବେ। ପକାଇଲା ପରେ କଣ୍ଟ୍ରୋଲ ସିଫ୍ଟ ରାଇଟ୍ ବଟନ୍ ସଭା ଉପରକୁ ନେଇ ଆସୁଛି। ନେଇ ଆସିଲା ପରେ ଆକୁ ହାଲକା ଟିକେ ଉପରକୁ ରଖିଦେଉଛି। ରଖିଲା ପରେ ଓକେ, ଏମିତି ତା ତଳେ ଗୋଟେ ଏଭଳି ଲାଇନ୍ କ୍ଲିପ୍ ଆଇଟମ୍ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଡ଼୍ କଲା ପରେ ତ ସଭା ତଳେ ମୁଁ ଏଇଭଳି ଗୋଟେ ବର୍ଡ଼ର ଆଡ଼୍ କରୁଛି। ଓକେ, ବର୍ଡ଼ର ଆଡ଼୍ କଲା ପରେ ଆର ପଛପଟେ ଏଇ ଯେଉଁ ଇମେଜ୍ ଅଛି, ପଛପଟେ ଗୋଟେ ଲାଇଟିଂ ଇଫେକ୍ଟ ମୁଁ ଆଡ଼୍ କରୁଛି। ଏଇ ଇଫେକ୍ଟ ମୁଁ ଡାଉନଲୋଡ଼୍ କରି ରଖିଛି, ଆପଣମାନଙ୍କୁ ବି ସେ ଏଲିମେଣ୍ଟସ୍ ଫାଇଲ୍ରେ ଆପଣମାନଙ୍କୁ ମିଳିଯିବ। ଓକେ, ଆପଣ ସଭା ଉପରୁ କଣ୍ଟ୍ରୋଲ ସିଫ୍ଟ ମାରି ଉପରକୁ ନେଇ ଆସିବେ। ନେଇ ଆସିଲା ପରେ ଯେଉଁ ଜାଗାରେ ଦରକାର ଆପଣ କ'ଣ କରିବେ ନା, ଦେଖନ୍ତୁ, ସଭା ତଳକୁ ନେଇଯିବେ। ନେଇଗଲା ପରେ ଏମିତି ଏଇ ଜାଗାରେ ଆଡ଼୍ କରିଦେବେ। ଓକେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇମେଜଟି ଆପଣମାନଙ୍କୁ। ଏମିତି କି ଇମେଜଟା ବଡ଼ ଅଛି, ସେଥିପାଇଁ ପ୍ରୋସେସିଂ ଲାଗୁଛି। ଓକେ, କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିକିରି ଆପଣମାନେ ଦେଖିପାରିବେ କେଉଁ ଜାଗାରେ କ'ଣ ରହୁଛି। ଏଇଭଳି ଆପଣମାନେ ଆରାମସେ କମ୍ ସମୟ ଭିତରେ ବ୍ୟାନର ଡିଜାଇନ୍ କରିପାରିବେ। ପ୍ରତ୍ୟେକ ଏଲିମେଣ୍ଟସ୍ ଫାଇଲ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ରଖିବାକୁ ପଡ଼ିବ। ଓକେ, ମୁଁ ଆକୁ ଡାଉନଲୋଡ଼୍ କରି ରଖିଛି, ଆପଣମାନଙ୍କୁ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ବି ନେଇକିରି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏମିତି ଆପଣମାନେ ଲାଟେଷ୍ଟ ଡିଜାଇନ୍ କରନ୍ତୁ। ଡିଜାଇନରେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି ଫଟୋସପ୍ 7.0ରେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ନୂଆଖାଇ ବ୍ୟାନର ଡିଜାଇନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଓକେ, ଆଜି ପାଇଁ ଏତିକି। ଏଇ ନୂଆଖାଇ ବ୍ୟାନର ଡିଜାଇନ୍ ଆପଣମାନେ ଯେକୌଣସି ଲୋକକୁ ବି ପ୍ରୋଭାଇଡ଼ କରିପାରିବେ। ମୁଁ ଆର ଡିସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଜି ପାଇଁ ଏତିକି, thank you.